ଡ୍ରାଇଭର ଚାଲି ଗାଡ଼ି ନେଇକି ଗଲା ଭିତରେ ବାଟରେ କୌଣସି ଶୌଚାଳୟ ନାହିଁ, କୌଣସି ପାର୍କିଂ ପ୍ଲେସ୍ ନାହିଁ। ତେଣୁ ଡ୍ରାଇଭରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ନ ମାନିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ରାଜରାସ୍ତାରେ ବସିବୁ, ମରିବୁ ପଛେ ଛାଡ଼ିବୁ ନାହିଁ।
ବିନା ଡ୍ରାଇଭରରେ କୌଣସି କାମ ହୋଇପାରିବନି।
କାଟେଣି ଛକରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ କାଟେଣି ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଓଡିଶା ଡ୍ରାଇଭର ମହାସଂଘର ପାଖାପାଖି 200 ଡ୍ରାଇଭର କାଟେଣି ଛକରେ ରାସ୍ତା ଅବରୋଧ କରିଥିଲେ। ପ୍ରାଇଭେଟ ଗାଡ଼ି ଏବଂ ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ଗାଡ଼ିକୁ ଏବଂ ସମସ୍ତ ଜରୁରୀକାଳୀନ ଗାଡ଼ିକୁ ଛଡ଼ାଯାଉଥିଲା, କିନ୍ତୁ କମର୍ସିଆଲ ଗାଡ଼ିର ଡ୍ରାଇଭରମାନଙ୍କୁ ରାସ୍ତାରେ ଅଟକାଇ ରଖାଯାଇଥିଲା। ଚାଲନ୍ତୁ, ଆମ ଗଣମାଧ୍ୟମରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖିବା।
ଆଜକୁ ଆମେ 3 ବର୍ଷ ହେଲା କରୋନା ସମୟଠାରୁ ଷ୍ଟ୍ରାଇକ୍ କରିଆସିଛୁ। ଷ୍ଟ୍ରାଇକ୍ ମାନେ ରାସ୍ତା ବନ୍ଦ କରିନାହୁଁ, ଦଣ୍ଡବତ ଯାତ୍ରା କରିଥିଲୁ ଏବଂ ଚାଲି ଚାଲି ମଧ୍ୟ ସମ୍ବଲପୁରରୁ ଆମର ବଡ଼ ଭାଇମାନେ, ରାଜ୍ୟ କମିଟି ଭାଇମାନେ ଆସିଥିଲେ। ସରକାର ମଧ୍ୟ ବାରମ୍ବାର ଆମକୁ ଲଲିପପ୍ ଚଖେଇଲା ଭଳିଆ ହଁ ମାରି କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଇଏ ହେଉଛି ଆମର 10 ଦଫା ଦାବି ରହିଛି, ଏ ସରକାରଙ୍କ ପାଖରେ ରହିଛି। ଆମର ଡ୍ରାଇଭର ମହାସଂଘ ଡ୍ରାଇଭରର ସମ୍ମାନ ରକ୍ଷା କରିବା ପାଇଁ, ଯେଉଁ ବେସମ୍ମାନ ମିଳୁଛି ଡ୍ରାଇଭରକୁ, ଆଉ ଯେଉଁ ଡ୍ରାଇଭର ବାଟରେ ରାସ୍ତାରେ ଯିବା ଭିତରେ ବାହାର ପବ୍ଲିକ୍ ଯେଉଁ ମାଡ଼ ମାରୁଛନ୍ତି, ଝଗଡ଼ା କରୁଛନ୍ତି, ଟିକେ କ'ଣ ଭୁଲ ହେଇଗଲା ଆଗ ଡ୍ରାଇଭରକୁ ଚାର୍ଜ କରୁଛନ୍ତି, ସେଥିପାଇଁ ଆଉ ଡ୍ରାଇଭର ଚାଲି ଗାଡ଼ି ନେଇକି ଗଲା ଭିତରେ ବାଟରେ କୌଣସି ଶୌଚାଳୟ ନାହିଁ, କୌଣସି ପାର୍କିଂ ପ୍ଲେସ୍ ନାହିଁ। ତେଣୁ ଡ୍ରାଇଭରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ଦ୍ୱିତୀୟତଃ, ଡ୍ରାଇଭର ଆକ୍ସିଡେଣ୍ଟରେ କୌଣସି ଅସୁବିଧା ହେଇଗଲା, ଆମେ କହୁନୁ ସରକାରକୁ ଦେବା ପାଇଁ, ଆମର ଜୀବନ ବୀମା ପାଇଁ ବି ଆମେ ଦାବି କରିଛୁ। ଯେମିତି ଗାଡ଼ି ଇନ୍ସୁରାନ୍ସ କରାଯାଉଛି, ସେମିତି ଡ୍ରାଇଭର ଲାଇସେନ୍ସ ଉପରେ ଇନ୍ସୁରାନ୍ସ କରାଯାଉ। ଏତିକି ହେଉଛି ଆମର ଦାବି ରହିଛି। ଏମିତିକି ଆଜି 10 ଦଫା ଦାବି ରହିଛି। ଯଦି ସରକାର ଆଜି ମାନିବେ, ତାହେଲେ ଆମେ ଏଇ ରାଜରାସ୍ତାରେ ଉଠିବୁ। ଯଦି ନ ମାନିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ରାଜରାସ୍ତାରେ ବସିବୁ, ମରିବୁ ପଛେ ଛାଡ଼ିବୁ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଡ୍ରାଇଭରମାନେ ସଦାବେଳେ ରାଜରାସ୍ତାରେ ହଇରାଣ ହରକତ ହେଉଛନ୍ତି ଏବଂ ସେ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଭଲ ମନ୍ଦ ହେଉଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ନାହିଁ। କିନ୍ତୁ ସଦାବେଳେ କରୋନା ହେଉ କିମ୍ବା ରାତିରେ ହେଉ, ଯେତେବେଳେ ହେଉ, ଯେକୌଣସି ଜିନିଷ ହେଉ, ସଦାବେଳେ ଡ୍ରାଇଭରମାନେ ଆଲର୍ଟ ରହୁଛନ୍ତି। ସେ ଡ୍ରାଇଭରମାନେ ସବୁ କାମ କଲା ପରେ ବି ତାଙ୍କୁ କୌଣସିଥିରେ ନିଆଯାଉନି, ସରକାରଙ୍କର କୌଣସି ମାଧ୍ୟମରେ ଆସୁନି ସେ ଟୋଟାଲି। ତେଣୁ ସଦାବେଳେ କିନ୍ତୁ ସରକାରଙ୍କ ସାହାଯ୍ୟ ସହଯୋଗ ସଦାବେଳେ ତାଙ୍କୁ ଦରକାର। ବିନା ଡ୍ରାଇଭରରେ କୌଣସି କାମ ହୋଇପାରିବନି। ରାଜ୍ୟ ଚଳାଚଳ ଯାହା ଜିନିଷ ହେଉଛି, ଚଳାଚଳ ପୁରା ବନ୍ଦ ଠପ୍ ହେଇଯିବ। ତଥାପି କିନ୍ତୁ ଡ୍ରାଇଭରଙ୍କର କୌଣସି ସ୍ୱାଧୀନ ଏବଂ ସମ୍ମାନ କିଛି ନାହିଁ ଡ୍ରାଇଭରମାନଙ୍କର। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସରକାର ଆପଣଙ୍କ କଥା ଶୁଣିବେ?
ଲାଗୁଛି। ଆମେ ବର୍ତ୍ତମାନ ଆମର ସବୁ ଡ୍ରାଇଭର ଭାଇମାନଙ୍କୁ ପ୍ରଥମେ ଅନୁରୋଧ କରୁଛୁ, ଯେଉଁମାନେ ଆମ ସହିତ ନାହାନ୍ତି, ସେମାନେ ଡ୍ରାଇଭରମାନେ ବି ଆସି ଆମ ସହିତ ଯୋଗଦାନ କରନ୍ତୁ ଏବଂ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦିଅନ୍ତୁ। ଦେଲା ପରେ ନିଶ୍ଚିତ ସରକାର ଆମ କଥା ଶୁଣିବେ, ଡ୍ରାଇଭରଙ୍କୁ ଗୋଟେ ମାନ୍ୟତା ଦିଆଯିବ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଶୁଣିବେ। ତେଣୁ ଆମେ ସେଇ ସହଯୋଗରେ ଆସିଛୁ ଏବଂ ଗୋଟିଏ ଅନୁରୋଧ କରିବୁ ଏଇ ମୂଷିକା ଟିଭି ମାଧ୍ୟମରେ ଯେ ଯେଉଁ ଡ୍ରାଇଭର ଭାଇମାନେ ଦେଖୁଛନ୍ତି, ସେ ଡ୍ରାଇଭରମାନଙ୍କୁ ଅନୁରୋଧ ଯେ ଆମେ ବି ଗୋଟେ ଡ୍ରାଇଭର, ଆପଣ ଗୋଟେ ଡ୍ରାଇଭର, ଆମ ପରିବାର ଯେମିତି ରହିଛି, ଆପଣଙ୍କ ପରିବାର ସେମିତି ଅଛି। ତେଣୁ ସେ ସହଯୋଗ କରି ଆମକୁ ଏଇ ଷ୍ଟ୍ରାଇକ୍ ମାନେ ଆଗକୁ ନିଅନ୍ତୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଖାଲି ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଅଛନ୍ତି ସେମାନେ ଉପକୃତ ହେବେନି, ସବୁ ଭାଇ ଡ୍ରାଇଭର ଭାଇ ଉପକୃତ ହେବେ ଏଥିରେ। ଆଉ ପ୍ରତି 100 କିଲୋମିଟରରେ ଗୋଟେ ରହିବା ସ୍ଥଳୀ, ପାର୍କିଂ ସ୍ଥଳୀ, ତାପରେ ଆମର ଇନ୍ସୁରାନ୍ସ, ତାପରେ ଆମର ଯେଉଁ ଆକ୍ରୋଶର ଶିକାର ମାନେ ହେଉଛନ୍ତି ଡ୍ରାଇଭର ଭାଇ, ଡ୍ରାଇଭର ଭାଇଙ୍କର ଭୁଲ ନାହିଁ କିନ୍ତୁ ଆକ୍ରୋଶର ଶିକାର ହେଉଛନ୍ତି, ଯେମିତି ପୋଲିସ ଆମମାନଙ୍କୁ ସୁରକ୍ଷା ଦେବ ସେଥିପାଇଁ। ଆଉ ଏମିତି ଆଉ କିଛି ଦାବି ସବୁ ରହିଲା, ସେଇ ଦାବି ଗୁଡ଼ାକ ପୂରଣ ପାଇଁ ଯେହେତୁ ସରକାର ଆମକୁ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି ଆଉ ଆମର କିଛି ପ୍ରତିକାର ବାହାରି କରିପାରୁନି, ଏଥିପାଇଁ ମହାସଂଘ ଆଜି ଆମ ବନ୍ଦ ଡାକରା ଦେଇଛୁ।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୂଷିକା ନ୍ୟୁଜ୍।